ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଏବେ ୟୁପିଆଇରେ ଅଫଲାଇନ୍ ମୋଡ଼ରେ 500 ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ, ଯାହାକି ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂତନ ପଦକ୍ଷେପ ନେଇଛି। ଏ ସମ୍ପର୍କରେ କେନ୍ଦ୍ରୀୟ ବ୍ୟାଙ୍କ ଅଫ୍ ଏକ ଘୋଷଣା କରିଛି ଯେ ରିଜର୍ଭ ବ୍ୟାଙ୍କ ଗୁରୁବାର ଦିନ ଅଫଲାଇନ୍ ପେମେଣ୍ଟ କରିବା ପାଇଁ ସର୍ବୋଚ୍ଚ ସୀମାକୁ 200ରୁ 500 ଟଙ୍କାକୁ ବୃଦ୍ଧି କରିଛି। ଯେଉଁଠାରେ ଇଣ୍ଟରନେଟ୍ ସୁଯୋଗ ଦୁର୍ବଳ କିମ୍ବା ଉପଲବ୍ଧ ନୁହେଁ, ସେହି ଅଞ୍ଚଳରେ ୟୁପିଆଇ ଲାଇଟ୍ ୱାଲେଟ୍ ବ୍ୟବହାରକୁ ପ୍ରୋତ୍ସାହିତ କରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଜାଣିବା, ଯାହାକି ଅଫଲାଇନ୍ ଦେୟ ସମ୍ବନ୍ଧରେ ଆରବିଆଇ ନୂତନ ଅପଡ଼େଟ୍ ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ। ଯେଉଁଠାରେ ଇଣ୍ଟରନେଟ୍ ସମସ୍ୟା ରହିଛି, ସେହି ଅଞ୍ଚଳରେ ୟୁପିଆଇ ଲାଇଟ୍ ଦେୟ ପାଇଁ ସୀମାକୁ ଆରବିଆଇର 200ରୁ 500 ଟଙ୍କାକୁ ବୃଦ୍ଧି କରିଛି। ଅବଶ୍ୟ ଦେୟ ଉପକରଣ ଉପରେ ଅଫଲାଇନ୍ କାରବାର ପାଇଁ ସାମଗ୍ରୀ ସୀମା ଯେକୌଣସି ସମୟରେ 2000 ଟଙ୍କା ରହିଥିଲା। ଅଫଲାଇନ୍ ମୋଡ଼ରେ ଛୋଟ ମୂଲ୍ୟରେ ଡିଜିଟାଲ ପେମେଣ୍ଟ ପାଇଁ କାରବାର ସୀମା ବୃଦ୍ଧି ଉପରେ ଆରବିଆଇ କହିଛି ଯେ ଅଫଲାଇନ୍ ପେମେଣ୍ଟ କାରବାର ଉପରେ ସୀମା 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ କୃଷି ସମୃଦ୍ଧ ହେବ ଓଡ଼ିଶା, ବିନା ସୁଧରେ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ଯାହାକି ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ କରିଛନ୍ତି। ଏ ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀ ଭାଇ ଓ ଭଉଣୀଙ୍କ କଲ୍ୟାଣ ଓ ବିକାଶ ନିମନ୍ତେ ଆଣିଛନ୍ତି ଫସଲ ଋଣ ଯୋଜନା ସହାୟତା, ଯାହାକି ଏହି ଯୋଜନାରେ ରାଶି ଚାଷୀ ଭାଇ ଭଉଣୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧ ହାରରେ ମିଳିପାରିବ। ଭୂମିହୀନ ଓ ଭାଗ ଚାଷୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଏହି ସୁବିଧା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ସହ ଯୋଗାଯୋଗ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଚାଷୀ ଭାଇ ଭଉଣୀମାନଙ୍କୁ ରାଜ୍ୟରେ ମେରୁଦଣ୍ଡ ଭାବେ ପରିଗଣିତ କରି ଏ ପୂର୍ବରୁ କାଳିଆ ଯୋଜନା ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି ଯୋଜନାର ଅଧୀନରେ ଓଡ଼ିଶା ସରକାର ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ରଯାନ 3ର ସଫଳତା ପରେ ସେପ୍ଟେମ୍ବର 2ରେ ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍1କୁ ପଠାଇବ ଇସ୍ରୋ। ଯାହାକି ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଇସ୍ରୋ ମହାକାଶ କ୍ଷେତ୍ରରେ ଆଉ ଏକ ପାଦ ବଢ଼ାଇବ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂର ଗୋଟିଏ ଦିନ ପରେ ଇସ୍ରୋ ନିଜର ପରବର୍ତ୍ତୀ ଅଭିଯାନ ନେଇ ଘୋଷଣା କରିଛି। ଆସନ୍ତା ସେପ୍ଟେମ୍ବର 2ରେ ଆଦିତ୍ୟ ଏଲ୍1ର ମିଶନ ଲଞ୍ଚ କରିବ। ଆଦିତ୍ୟ ଏଲ୍1 ମିଶନ ସୂର୍ଯ୍ୟ ଉପରେ ଗବେଷଣା କରିବ। ଅହମ୍ମଦାବାଦ ସ୍ଥିତ ଇସ୍ରୋ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ନିର୍ଦ୍ଦେଶକ ନିଶେଲ ଏମ୍ ଏସ୍ ଦେଶାଇ କହିଛନ୍ତି ଯେ ଆଦିତ୍ୟ ଏଲ୍1 ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ରହିଛି ଏବଂ ଏହା ଲଞ୍ଚ ଅପେକ୍ଷାରେ ଅଛି। ଆସନ୍ତା ସେପ୍ଟେମ୍ବର 2ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରକୁ ଇସ୍ରୋ ପିଏସ୍ଏଲ୍ଭି ରକେଟକୁ ଉତ୍କ୍ଷେପଣ କରାଯିବ। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ନିଶେଲ ଦେଶାଇ ମିଶନ ଉପରେ ଅଧିକ ସୂଚନା ଦେଇ କହିଛନ୍ତି ଯେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସ୍ପେସ୍ କ୍ରାଫ୍ଟକୁ 127 ଦିନ ସମୟ ଲାଗିବ, ଯାହା ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ବି ସାରା ରାଜ୍ୟରେ ହେବ ବାଦଲ ଫଟା ବର୍ଷା। ଏକାଧିକ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଯାହାକି ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଗତକାଲିର ବର୍ଷା ସବୁ ଜିଲ୍ଲାକୁ ବେହାଲ କରିଛି। ତେବେ ଆଜି ମଧ୍ୟ ରାଜ୍ୟର ଏକାଧିକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେତେକ ଜିଲ୍ଲାରେ ବାଦଲ ଫଟା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଜି ଢେଙ୍କାନାଳ, ଅନୁଗୁଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର।
ଗ୍ରାହକଙ୍କୁ ଝଟକା, ଜିଓ କଲା ବନ୍ଦ କଲା ସବୁଠୁ ଶସ୍ତା ପ୍ଲାନ୍। ତେବେ ରିଲାଏନ୍ସ ଜିଓ ଏହାର ପୋର୍ଟଫୋଲିଓକୁ ସବୁଠାରୁ ଶସ୍ତା 119 ଟଙ୍କା ପ୍ରିପେଡ୍ ଯୋଜନା ହଟାଇ ଦେଇଛି। 2021 ଶେଷରେ ରେଟ୍ ବୃଦ୍ଧି ପରେ ଜିଓ ଏହି ଯୋଜନା ଆରମ୍ଭ କରିଥିଲା କି କହିବାକୁ ଗଲେ 119 ଟଙ୍କା ଦିନର ଯୋଜନାରେ, ଯାହାକି 14 ଦିନର ବୈଧତା ସହିତ ଗ୍ରାହକମାନେ 1.5 ଜିବି ଦୈନିକ ଡାଟା, ଅସୀମିତ ଭଏସ୍ କଲିଂ ଏବଂ ଦୈନିକ 100 SMS ମିଳୁଥିଲା। କିନ୍ତୁ ଏହି ପ୍ଲାନ୍ ଦେଶର କୌଣସି ଅଞ୍ଚଳରେ ଗ୍ରାହକଙ୍କ ପାଇଁ ଆଉ ଏକ ଉପଲବ୍ଧ ନାହିଁ। ଶସ୍ତା ପ୍ଲାନ୍ ପାଇଁ ଜିଓ ଗ୍ରାହକଙ୍କୁ ବର୍ତ୍ତମାନ 30 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ଜିଓର ଏହି ଷ୍ଟେପ୍ ସେହି ପର୍ଯ୍ୟାୟରେ ଏୟାରଟେଲ୍ କରିଛି ଏବଂ କମ୍ପାନୀକୁ ଏହାର ହାରାହାରି ରାଜସ୍ୱ ପ୍ରତି ଉପଭୋକ୍ତା ଆକଳନକୁ ଉନ୍ନତ କରିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ରିଲାଏନ୍ସ ଜିଓ 149 ଟଙ୍କା ଯୋଜନାରେ 20 ଦିନର ବୈଧତା ସହିତ ଆସିଥାଏ। ଏହି ଯୋଜନା ଗ୍ରାହକମାନେ ଅସୀମିତ କଲିଂ, ଦୈନିକ 100 SMS data, ଯାହାକି 1 ଜିବି ଡାଟା ସହିତ ଜିଓ ସିନେମା, ଜିଓ ଟିଭି ପାଇପାରିବେ। ଧ୍ୟାନ ଦିଅନ୍ତୁ ଯେ ଏହି ଯୋଜନା ଜିଓର 5G offer ପାଇଁ ଯୋଗ୍ୟ ନୁହେଁ, ଯେଉଁଥିରେ ୟୁଜର୍ସମାନେ ପ୍ରକୃତରେ ଅସୀମିତ 5G data ପାଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଦଶମ, ଦ୍ୱାଦଶ, ITI ଓ ଡିପ୍ଲୋମା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ଓଡ଼ିଶା ସରକାର ଦେଉଛନ୍ତି ଚାକିରି, ଯାହାକି ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶ୍ରୟଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲି ପକ୍ଷରୁ 177ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ ଅଣକାର୍ଯ୍ୟନିର୍ବାହୀ training, management training, diploma engineering training ପଦରେ ନିଯୁକ୍ତି ଦିଆଯିବ। ତେବେ ପ୍ରାର୍ଥୀ ଦଶମ, ଦ୍ୱାଦଶ, ITI, diploma, degree pass କରିଥିବା ଆବଶ୍ୟକ। ଚଳିତ ବର୍ଷ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18ରୁ 18 ବର୍ଷ ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ତେବେ ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଅଗଷ୍ଟ ମାସ 17 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର ବା ନଭେମ୍ବର ମାସରେ ପରୀକ୍ଷା ଆୟୋଜନ ହୋଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବର ଶସ୍ତା ହେବ ପନିପରିବା, RBI ଗଭର୍ଣ୍ଣରଙ୍କ ବଡ଼ ସୂଚନା। ଯାହାକି ଜୁଲାଇରୁ ଆରମ୍ଭ ହୋଇଥିବା ପନିପରିବା ମହଙ୍ଗା ଏବେ ମଧ୍ୟ ଜାରି ରହିଛି। ପନିପରିବା ଦର ମଧ୍ୟବର୍ତ୍ତୀ ଲୋକଙ୍କୁ ଅଧିକ ପ୍ରଭାବିତ କରିଛି। ତେବେ ପନିପରିବା ଦର ବୃଦ୍ଧି ନେଇ RBI governor Shashikant ଦାସଙ୍କ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ଚିନ୍ତା ପ୍ରକଟ କରି ସେ କହିଛନ୍ତି, ସେପ୍ଟେମ୍ବରରୁ ପନିପରିବା ଦର ମୂଲ୍ୟ ଦାମକୁ ଫେରିବ, ଯାହାକି ଟମାଟୋର ମୂଲ୍ୟ ମଧ୍ୟ କେଜି ପିଛା 200ରୁ ହ୍ରାସ ପାଇ 50 ଟଙ୍କାରେ ପହଞ୍ଚିବ। ସେପ୍ଟେମ୍ବର ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ରାଜ୍ୟ ସରକାର ରେସନ କାର୍ଡ଼ ହିତାଧିକାରୀଙ୍କୁ ଆସିଲା ଗୋଟେ ବଡ଼ ଅପଡେଟ୍। ଯଦି ଆପଣ ମଧ୍ୟ ଏକ ରେସନ କାର୍ଡ଼ଧାରୀ, ତେବେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ, ଯାହାକି eKYC 31 August ସୁଦ୍ଧା ସମ୍ପୂର୍ଣ୍ଣ ନ ହେଉଛି, ତେବେ ଏହି ସମୟ ମଧ୍ୟରେ ଖାଦ୍ୟଶସ୍ୟ ଯୋଗାଣ ଜାରି ରହିବ। ଏହା ବ୍ୟତୀତ ରାଜ୍ୟ ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ମଧ୍ୟ ରେସନ କିଟ୍ ସୁବିଧା ଯୋଗାଇ ଦେବେ। ତେବେ ସରକାର ଲୋକ ସମ୍ପର୍କିତ ଏ ବିଭାଗ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି କି ଏହା ଅଧୀନରେ ଭାରତ ସରକାର ନିର୍ଦ୍ଦେଶରେ ଏକ ଦେଶ ଏକ ରେସନ କାର୍ଡ଼ ଯୋଜନା ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀଙ୍କୁ 100% eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ଯାହାକି 31 ଅଗଷ୍ଟ 2023 ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏହି ରାସନ କାର୍ଡ଼ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ରେସନ କାର୍ଡ଼ର ସମସ୍ତ ସଦସ୍ୟଙ୍କୁ ବିବରଣ ଦାଖଲ କରିବାକୁ ଆବଶ୍ୟକ କରିବାକୁ ପଡ଼ିବ। ଯଦି ହିତାଧିକାରୀ ସୂଚନା ଭୁଲ ଭାବରେ ରେକର୍ଡ଼ କରାଯାଏ ଏବଂ ଆଧାର ବିବରଣ ଦାଖଲ କରାନଯାଏ, ଖାଦ୍ୟଶସ୍ୟ ବଣ୍ଟନରେ ସମସ୍ୟା ହୋଇପାରେ। ଏପରି ପରିସ୍ଥିତିରେ ଆପଣମାନେ 31 ଅଗଷ୍ଟ ସୁଦ୍ଧା eKYC ସମସ୍ତ ପ୍ରକ୍ରିୟା ସମାପ୍ତ କରିବାକୁ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ରେଟ୍ ଉପରେ ନଜର ପକାନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ଆଜିର 1 ଗ୍ରାମକୁ ରହିଛି 5450 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 54,500 ଟଙ୍କା, ଯାହାକି 22 କ୍ୟାରେଟର ମୂଲ୍ୟ ଜାଣିଲେ। ଏବେ ଦେଖିବା 24 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5945 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 59,450 ଟଙ୍କା, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣମାନେ କେଉଁ ଅଞ୍ଚଳର, କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ।